ହେଲେ ଭାଇ ମୋର ବନ୍ଧୁ, କ'ଣ ଓଦା ହେଇଗଲ କି?
ପୁରା ଭିଜିଗଲି ଭାଇ, ଟେଣ୍ଟ ନ ମାରୁଣୁ ଏକା ଆଜି ପୁରା।
ଭିଜତେ ଭିଜିଲ।
ଗାଧେଇଲି, ଏନ୍ତାର ନାଇଁ ଗାଧେଇଲି ଆଉ କର ନାଇଁ ନିଆରି।
ଆଇଲା ବେଳକେ ପ୍ଲାନିଂ କରଲୁ ଯେ ହଁ ବର୍ଷା ହବ ଆଜି, ପ୍ରେଡିକ୍ସନ୍ ଦେଖାଇଲାନି ବୋଲି ଭାବିଲୁ ଆଗା, ପଛବା ଆଗରୁ ବର୍ଷା କୁଟିଦେଲାନି। ଟେଣ୍ଟ ଲଗାଇବା ଆଗରୁ ଆଗା ବର୍ଷା କୁଟିଦେଲା।
ଯିବାରେ ବର୍ଷା ଟିକେ ଟିକେ କମିଲା ପରେ ଲାଗିଲାଣି।
ଟିକେ ଟିକେ କମିଲା ଭଳିଆ ଲାଗୁଛି, ଯାଇକି ଦେଖିବା କ'ଣ ହଉଛି, ସେଟଅପ୍ଟା କରିବା ବାକି ସବୁ ଆଉ ନାଇଁ କି?
ହଁ, ସେମିତି କରିବା, ଯିବା।
ଚାଲ ବାହାରିବା। ରାତିରେ ପୁଣି ବର୍ଷା ହେବାର ଚାନ୍ସ ଅଛି ନା କହିହେବନି, ଆମେ ଟାର୍ପ ବି ସେଟଅପ୍ କରିଦେଉଛୁ ଫଟାଫଟ, ନାଇଁ କି?
ରାତିକୁ ଆଉ ବର୍ଷା ହେବ ଦେଖ, ଏବେ ମଧ୍ୟ ଉପରେ ଉପରେ କଳା ମେଘ ଭର୍ତ୍ତି ହେଇଛି।
ହଁ ପରା, କିଛି ଗ୍ୟାରେଣ୍ଟି ନାହିଁ।
ବର୍ଷା ଦିନରେ କିଛି କହିହେବନି, କେତେବେଳେ କୁଆଡ଼ରୁ ମେଘ ପଳାଇ ଆଇବ।
କେମିତି ସେଟଅପ୍ ହେଇଗଲା ପୁରା ତାରା ଭଳିଆ ଟାର୍ପଟା ଏଇଟା। ଲାଗି ପଡ଼ି ସେଟଅପ୍ କରିବା ଟିକେ କଷ୍ଟ କାମ, ମାତ୍ର ହେଇଗଲା ପରେ ବହୁତ ବଢ଼ିଆ ଦୁଶେ ମଧ୍ୟ। ଆଗକୁ ଦେଖନ୍ତୁ, ବହୁତ ସ୍ପେସ୍ ବଢ଼ିଲା, ଆମେ ଆରାମସେ ତଳେ କାମ କରିପାରିବୁ। ଭାରି ବର୍ଷା ହେଲେ ମଧ୍ୟ କିଛି ଅସୁବିଧା ହେବନି କାମ କରିବା ପାଇଁ। ରାତିରେ ବର୍ଷାର ପ୍ରେଡ଼ିକ୍ସନ୍ ଅଛି ବୋଲି ହିଁ ଆମେ ଏଇଟା ସେଟଅପ୍ କଲୁ। ବାକି ଏବେ କ'ଣ କରିବା ଭାବୁଛି ମୁଁ, ଟିକେ ଜଙ୍ଗଲ ଆଡ଼େ ଯିବା, ଆଖପାଖରେ ଟିକେ ଦେଖିବା ଟିକେ କାଠ କ'ଣ ଶୁଖିଲା ଯାହା ଅଛି। ଆସିଲା ବେଳେ ତ ଟିକେ ବର୍ଷା ହେଇଛି, ଟିକେ ଟିକେ ନା ଟିକେ ତ ଓଦା ହେଇ ହେଇ ଯାଇଥିବ, କିନ୍ତୁ ଆହୁରି ଅଧିକା ଓଦା ହେଇଗଲେ ବତୁରି ଗଲେ ପୁଣି ମୂଳରୁ ଚଳିବନି ନା। ସାଙ୍ଗରେ କିଛି ଅଣା ହେଇଛି, ଦେଖେଇବୁ, ତଥାପି ଟିକେ ଯିବା, ଶୁଖିଲା କାଠ କ'ଣ ଅଛି ଟିକେ ଖୋଜାଖୋଜି କରି ଧରି ଆସିବା ଆଉ ନା କ'ଣ?
ହଁ, ସେମିତିଆ କରିବା।
କାହିଁ ମାନେ ଜଙ୍ଗଲ ଏରିଆଟା ନା, ବେଶୀ ରାତିରେ କାଠ କାଢ଼ିବା ପାଇଁ ମୋତେ ଖୋଜିବା ପାଇଁ ଗଲେ ମଧ୍ୟ ରିସ୍କି ହେଇପାରେ। ଜଙ୍ଗଲ ଦେଖୁଛନ୍ତି କେମିତି ଅଛି, ଚାରିଆଡ଼ରୁ ଆମେ ଘେରି ହେଇକି ଅଛୁ। ଏଇଟା ଗୋଟେ ବଢ଼ିଆ ଜାଗାଟା, ମୋତେ ବହୁତ ପସନ୍ଦ ଆସେ ଏମିତିଆ ଘେରାଉ ଜଙ୍ଗଲ ଏରିଆ। ଗୁଡ଼ାଏ ଛୋଟ ଛୋଟ କାଠି ଦେଖ ପଡ଼ିଛି ସବୁ, କେତେ କାଠ। ପୁଣି ସେଇଠୁ ଦେଖୁଛ, ଏ ଯେଉଁ ଉପରେ ଦେଖ ଶୁଖିଲା ଡାଳ ସବୁ ଅଛି ଏ ଗଛର, ଏ ବଡ଼ ଗଛର ଶୁଖିଲା ଡାଳ ସବୁ ଭାଙ୍ଗିକି ପଡ଼ିବାରୁ କେତେ ବଢ଼ିଆ ଶୁଖିଲା କାଠ ସବୁ ଆମକୁ ମିଳିଗଲା ଏଇଠି। ବଢ଼ିଆ ସୁବିଧା ହେଇଯିବ ନା?
ହଁ, ବଢ଼ିଆ ସୁବିଧା ହେଇଯିବ।
ଗୁଡ଼ାଏ କାଠ ସବୁ ମିଳିଲା, ଆଜି ପାଇଁ ଯଥେଷ୍ଟ ହେଇଯିବ ଆମ ପାଇଁ। ଏ ବାପରେ, ଦେଖିଲ ଭାଇ ବନ୍ଧୁ, କି ବିଜୁଳି! ଏଡ଼େ ବଡ଼ ବଡ଼ ଚଡ଼କ ପଡୁଛି, ମୁଁ ଚଡ଼କି ଯାଉଛି ଭାଇ ଏଇଠି ପୁରା।
ବିଜୁଳି ତ ହେଲେ ତ ବହୁତ ଡର ମିଶା ଲାଗୁଛି ଭାଇ।
ଅବଶ୍ୟ ଟିକେ ଟିକେ ଦୂର ଅଛନ୍ତି, ଆମେ ଖୋଲା ଏରିଆରେ ଅଛୁ ଯେ, ଗଛ ତଳେ ରହିଥିଲେ ଆହୁରି ପ୍ରୋବ୍ଲେମ୍ ହେଇଥାନ୍ତା। ବାକି କାଠ ଫାଠ ତ ଧରି ପଳେଇ ଆସିଲୁ ଆମେ, ସେଇଟା ଗୋଟେ ବହୁତ ଭଲ କାମ କଲୁ ଉଜଳ ଥାଉ ଥାଉ, କାହିଁକିନା ବିଜୁଳି ବର୍ଷାରେ କାଠ ଖୋଜିବାଟା ମଧ୍ୟ କଷ୍ଟକର କାମ। କାଠ ଧରି ପଳେଇ ଆସିଲୁ, ଯେଉଁ କାମ କରିବୁ ଆମେ ସେ କାମ କରିବା ପାଇଁ ତ ବଢ଼ିଆ ପ୍ରିପାରେସନ୍ ହେଇକି ଅଛି ପ୍ଲାନିଂଟା। ଗଲା ଥର ମୁଁ ଫ୍ଲପ୍ ହେଇଯାଇଥିଲି ବର୍ଷା ପାଇଁ ବୋଲି, କିନ୍ତୁ ଏଥର ଟାର୍ପ ଲଗେଇ ସବୁ ସେଟଅପ୍ ରେଡ଼ି। ଖାଲି ବିଜୁଳି ଟିକେ କମିଯାଉ, ତାପରେ ସେ କାମର ପ୍ଲାନିଂ କରିବା, ନା କ'ଣ କହୁଛ?
ହଁ, ସେମିତିଆ କରିବା।
ଜିନିଷପତ୍ର ରେଡ଼ି ଅଛି ସବୁ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ମଧ୍ୟ ଅଛି, ସେଟା ଆଗକୁ ଆଗକୁ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ଭିଡ଼ିଓ ଦେଖି ମଜା ନେବେ ନା ଆଉ, ସବୁ କ'ଣ କହିଦେଲେ କ'ଣ ହବ? ଏ ବଢ଼ିଆ ମସଲା ସବୁ ମିଶେଇକିରି ଗୋଳେଇକିରି ଗୋଟେ ବନେଇଦେଲ ଆଉ ଜମିକିରି ଗୋଟେ ଆଉ ନାଇଁ କି?
ହଁ।
ମଜାଦାର ଗୋଟେ ହେଇଗଲା ଆଉ।
ଚିକେନର ଗୋଡ଼ ଦେଖ ଭାଇ ଏଇଟା।
ଏ ଚିକେନ ଗୋଡ଼ ନା ଏଟା ମରିଚ ଗୋଡ଼ ବା?
ଆରେ।
ଏ ଚିକେନକୁ କ'ଣ ପୋଲିଓ ହେଇଯାଇଥିଲା କି? ଏତେ ପତଳା ଗୋଡ଼ କ'ଣ ହେଲା ତାର?
ମୁଁ ଚିକେନର ଗୋଡ଼ ବୋଲୁଥିଲି।
ଏ କଞ୍ଚା ଲଙ୍କା ପକେଇଥିଲି ପୁରା।
କହିବା କଥା ନା ଆଉ ପକାଇଲା ପୂର୍ବରୁ।
ଏବେ ଭଲ ବାସ୍ନା ଗୋଟେ ଆସୁଛି ତ?
ହୁଁ, ଏବେ ପୁରା ମସ୍ତ ବାସ୍ନା ଗୋଟେ ଆସୁଛି। ପୁରା ମସଲା ପୁରା ଘାଣ୍ଟିକି ପୁରା ଘାଣ୍ଟି ଦେଲି ଆଉ।
ନିଜେ ଘାଣ୍ଟି ହେଇଯାଇନ ତ? ଦେଖ, ବର୍ଷା ପଳେଇ ଆସିଲା, କେମିତି କରିବା?
ଭିତରକୁ ଏକା ଯିବାକୁ ପଡ଼ିବ ଯାଏ।
ଆରେ ଭାଇ, ଲାଇଟଟା ଭିତରକୁ ଆଣିବାକୁ ପଡ଼ିବ। ଭିତରକୁ ପଳେଇବା, ଭିତରକୁ ଧରି ପଳେଇ ଆସିବା ଏଇଠି।
ବର୍ଷା ପଳେଇ ଆଇଲା।
ହଁ।
ସମାନ ଟାଇମ୍ରେ ପୁଣି ଥରେ ବର୍ଷା ପଳେଇ ଆସିଲା। ଦେଖନ୍ତୁ, ନିଆଁ ଲଗାଇବାକୁ ହିଁ ଯାଉଥିଲୁ, ନିଆଁ ଲଗାଇବା ଷ୍ଟାର୍ଟ କରୁଛି ହେଲେ। ଯଦି ବିଜୁଳି ହେଲା, ଗାଡ଼ି ଭିତରେ ପଶିବାକୁ ପଡ଼ିବ। କୋଇଲା ଟିକେ ଟିକେ ତ ପକେଇଦେଲି। କାଠ ଯେଉଁ ଜଳିଲା, ତାର ଟିକେ ଅଙ୍ଗାର କ୍ରିଏଟ୍ ହେଇଥିଲା, ସେ ଅଙ୍ଗାରରେ ଏବେ ଏ ଅଙ୍ଗାର ଟିକେ ଜଳିଯିବ। ବାକି ଦରକାର ହିସାବରେ ପକେଇବା। ଏତିକି ଅଙ୍ଗାର ଆହୁରି ଅଛି ଆଉ ନା କ'ଣ?
ହଁ, ଦରକାର ପଡ଼ିଲେ ଆଉ ଢାଳିବା ଆଉ।
ଠିକ୍ ଅଛି। ଆରେ ଭାଇ, ଇଏ ତ ବଢ଼ିଆ ସଜେଇଦେଲ ତମେ। ଆଉ ଇଏ ଲଙ୍କା ଗୁଡ଼ାକ ଉପରେ କ'ଣ ପାଇଁ ରଖିଲ କ'ଣ?
ଲଙ୍କାର ଟିକେ ପୁରା ଫ୍ଲେଭର ଟିକେ ଯାଉ ଭାଇ, ବୁଝିଲ?
ଆଚ୍ଛା।
ଆଉ ଟିକେ ଇଏ ଜାଲିଟା ପୁରା ତଳକୁ ଥିଲା, ନିଆଁ ପୁରା ଚିକେନକୁ ଜଳି ଯାଉଥିଲା, ବୁଝିଲ, ନିଆଁକୁ।
ସେଥିପାଇଁ କାଠର ଯୋଗାଡ଼ ଗୋଟେ କରିବାକୁ ପଡ଼ିଲା।
ତାପରେ କାଠକୁ ଟିକେ ସାଇଡ୍ ସାଇଡ୍ ଦେଇ ଦେଇଛୁ ଟିକେ ଉଞ୍ଚା ହେବା ପାଇଁ।
ହୁଁ, ବଢ଼ିଆ ହେଲା ଆଉ।
ଏବେ ଆଉ ଜଳୁନି, ସମାନ ହେଇଗଲା, ବୁଝିଲ?
ଏବେ ଆଉ ଗୋଟେ ବେନିଫିଟ୍ କ'ଣ ହେଲା କହିବି କି?
ହଁ।
ତଳ ଆଡ଼ୁ ଗ୍ୟାପ୍ ହେଲା, କୋଇଲା ମଧ୍ୟ ପକେଇ ହବ ଦି ସାଇଡ୍ରୁ, ଦେଖ। ଦୁଇଟା ଡବଲ ଫାଇଦା ହେଇଗଲା କି ନାଇଁ?
ବଢ଼ିଆ ହେଇଗଲା। ଆଉ ଇଏ ଝୋଳ ଜୁସ୍ଟା ଟିକେ ଅଛି, ବୁଝିଲ?
ପିଇବ ନା କ'ଣ?
ନାଇଁ, ଇଏ ପୁରା ମୁଣ୍ଡ ବଥା ହେଲେ ଲଗାଇବି।
କ'ଣ କହିଲ? ମୁଣ୍ଡ ବଥା ହେଲେ ମୁଣ୍ଡରେ ଲଗାଇବ? ନାଇଁ, କ'ଣ ନିଜେ ଚିକେନ ହେବାକୁ ଇଚ୍ଛା ନା କ'ଣ?
ମୁଣ୍ଡ ବଥା ହେଲେ ନାଇଁ ଭାଇ। ଇଏ ଚିକେନ ଟିକେ ପୁରା ଟିକେ କ୍ରଞ୍ଚି କରୁଛି ବୋଲି କହିବେ ନାଇଁ?
ଆଚ୍ଛା, କ୍ରଞ୍ଚି ଓ କ୍ରଞ୍ଚି କ୍ରଞ୍ଚି ମାନେ ପୋଡ଼ି ଆସିଲା ବେଳକୁ ଟିକେ ଟିକେ ପକେଇବ ବୋଲୁଛ ନା କ'ଣ?
ହଁ, ତା ଉପରେ ଟିକେ ବୋଳିଦେବା ଆଉ।
ଆଉ ମୁଣ୍ଡ ବଥା ଲଗେଇଲେ ବୋଲେ ତମ ମୁଣ୍ଡରେ ମାଖି ହବ ନା କ'ଣ ବୋଲି ଭାବିଲି।
ଏ ଝୋଳଟା, ବୁଝିଲ, ସେଟା ପାଇଁ ଏଇଟା ଥୋଇ ଦେଇଛି।
ହଁ।
ଏଟା ଟିକେ ହେଲେ ତା ଉପରେ ଦେଇଦେବା ଆଉ ତାପରେ ତ ଦେଖିବ ତା ମଜା ଆଉ।
ଠିକ୍ ଅଛି, ଆଜି ଗୋଟେ ନୂଆ ଷ୍ଟାଇଲରେ ତ କରୁଛୁ, ଦେଖାଯାଉ ହେଇସାରିଲା ପରେ ଦେଖିବା, ମଜା ନେବା ଆଉ ନାଇଁ?
କଞ୍ଚା ଲଙ୍କା ଟିକେ ଉପରେ ଉପରେ ଥୋଇ ଦେଇଛି, ତାର ଟିକେ ଫ୍ଲେଭର ଟିକେ ହେବ ବୋଲି, ବୁଝିଲ?
ଭିତରକୁ ଟିକେ ଭେଦିକିରି ଯାଉ ନାଇଁ? ପବନଟା କ'ଣ ପିଟିଲାଣି ପୁଣି ଥରେ, ଆଉ ଗୋଟେ କ'ଣ ତୋଫାନ ଆସିବ ନା କ'ଣ?
କହିହବନି, ପୁରା ପବନ ତ ଜୋରଦାରରେ ପିଟୁଛି, କାଳେ ଟେଣ୍ଟ ନ ଉଡ଼ିକିନା ଯାଉ, ବୁଝିଲ?
ସେଇଟା ଏକା, ମାନେ କଣ୍ଟା ଗୁଡ଼ାକ ଟିକେ ଆହୁରି ଟିକେ ତାଗଡ଼ା ତାଗଡ଼ା କରି ମାରିବାକୁ ପଡ଼ିବ।
ହଁ, ପୁରା ବାଡ଼େଇକି ଆଉ ଗୋଟେ ଥର ମେଘ ମଧ୍ୟ ମାରିବାକୁ ପଡ଼ିବ, ବୁଝିଲ?
ଆରେ ବାପରେ! ଦେଖିଲ ତ ଭାଇ, କେତେ ପାଖକୁ ପଳେଇ ଆସିଥିଲେ ବିଲୁଆ ମାନେ।
ହଁ।
ଜଙ୍ଗଲ ଏରିଆରେ ଏମିତି ପାଖକୁ ପାଖକୁ ଚିକେନ ବାସ୍ନା ଯାଉଛି ନା, ଚିକେନ ବାସ୍ନା ଶୁଙ୍ଘି ପାଖକୁ ପାଖକୁ ପଳେଇ ଆସିଲେ ଲାଗୁଛି ପୁରା, ନାଇଁ କି? ପଳେଇଲେ ଯେ ସେ ସାଇଡ୍ ଗଲେ ଦୌଡ଼ିକି। ଭର୍ତ୍ତି ଅଛନ୍ତି ଏଇଠି। ଜଙ୍ଗଲ ଏରିଆଟା ନା, ନ୍ୟାଚୁରାଲ ଜଙ୍ଗଲଟା। ତାହେଲେ ବନ୍ଧୁଗଣ, ଦେଖୁଛନ୍ତି କେମିତି ହେଲା? ଆହା ହା, କି ରଙ୍ଗ! ଆଜି ଆକାଶେ କି ରଙ୍ଗ ଲାଗିଛି ନା, ଆକାଶ ନାଇଁ ବା, ଚିକେନରେ।
ଆଜି ଚିକେନରେ କି ରଙ୍ଗ ଲାଗିଛି।
କାଇଁ କାଇଁ, ମୁହଁଟା ଟିକେ ଦେଖେଇଲ। ଏ ମୁହଁ ଦେଖେଇ ଗାଇବାର ଅଛି ନା, ଏମିତି ଲୁଚି ଲୁଚି ଗାଇଲେ ହବ? କାଇଁ କାଇଁ, ଆଉଥରେ ଟିକେ ଗାଇଲ ଗାଇଲ।
ଆଜି ଚିକେନରେ କି ରଙ୍ଗ ଲାଗିଛି, କିଏ ଏଠି ବସିଛି, କିଏ ଆସି ଚିକେନ ଖାଉଛି।
ବିଲୁ ଆସି ଚିକେନ ଖାଉଛି। ତାହେଲେ କ'ଣ ଆରମ୍ଭ କରିବା ନେକ୍ସଟ ପ୍ରୋସେସ? ଆଉ ଗୋଟେ ଆଇଟମ୍ ବାକି ଅଛି ନା?
ହଁ, ଆଉ ଗୋଟେ ଆଇଟମ୍।
ତାପରେ ଯାଇକି ୟା ସାଙ୍ଗରେ ଖାଇବା ଆଉ। ତାହେଲେ ସେଇଟା ଟିକେ କଷ୍ଟ କାମ ଥିଲା ତ, ସେଥିପାଇଁ ଲାଷ୍ଟ ଆଇଟମ୍ ଟିକେ ସହଜ ବନା ହେଲା ଆଉ।
ଆଉ ଗୋଟେ କାମ କଷ୍ଟ ଥିଲେ ଆଉ ଗୋଟେ କାମ ସହଜଟା କରିଲେ ହିଁ ହବ, ନହେଲେ କରି କରି ପୁରା ସକାଳ ପାଇଯିବ, ବୁଝିଲ?
ଆଉ ଭୋକ ବି ଜବର ଲାଗିଲାଣି। ସେ ବାସ୍ନା ଶୁଙ୍ଘି ଖାସ କରି ଚିକେନର ଭୋକଟା ପୁଣି ବଢ଼ିଗଲାଣି। ଆଉ କେତେ ସମୟ ଅପେକ୍ଷା କରିବା? ସେଥିପାଇଁ ଟିକେ ଜଲ୍ଦି ଖାନା ଗୋଟେ 2 ମିନିଟିଆ ଖାନା ବନେଇଦେଲୁ ଆଉ।
ଖାଇବା ସବୁ ତ ରେଡ଼ି ହେଇଯାଇଛି। ସେଫ୍ଟି ପାଇଁ ନିଆଁ ବୋଧେ ଲଗେଇ ଦେଇଛେ ନା? ତାହେଲେ ଏଇଟା କ'ଣ ରାତି ସାରା ଜଳେଇବା?
ହଁ, ରାତି ସାରା ଜଳେଇ ଥିବ। ଆମେ ଏତେ ମୋଟା କାଠ ଗୋଟେ ଆଣିଛୁ ନା।
ହଁ ହଁ
ସେଇଟା ବି ମଝିରେ ପକେଇକିନା ଛାଡ଼ି ଦେଇଥିବା ଆଉ।
ସେମିତି କରିବା।
ରାତି ସାରା ଜଳିଥିବ। ମଝିରେ ମଝିରେ ମୋ ବିଲୁଆ କ'ଣ କ'ଣ ପଳେଇ ଆସୁଛନ୍ତି। ତାଙ୍କେ ନିଆଁରେ ଭୟରେ ପାଖକୁ ଆସିବେନି।
ସେମିତି ଏକା ଆଉ। ପ୍ରଥମେ ମୁଁ ମ୍ୟାଗିଟା ପରସି ନେଉଛି, ତାପରେ ସେଇଟା ତ ବସିକି ଖାଇବା କଥା ଆଉ ନେଇ। ବଢ଼ିଆ ରୋଷେଇ ହେଇଯାଇଛି, ଦେଖନ୍ତୁ କି କଲର୍। ଚାଲ, ଗୋଟେ ଗୋଟେ ପିସ୍ ଟ୍ରାଏ କରିବା ଆଉ।
ବାସ୍ନା ବି ବଢ଼ିଆ ଆସୁଛି ତ।
ମ୍ୟାଗିରେ ପକେଇବି ନା ସସ୍ରେ ପକେଇବି?
ଆଉ ସସ୍ରେ ପକେଇ ଦିଅ, ଦେଖିବା ଆଜି କେମିତି ଲାଗୁଛି ଦେଖିବା।
ଚାଲ, ସସ୍ ଲଗେଇ ଲଗେଇ ଟିକେ ଟିକେ ଟ୍ରାଏ କରିବା ଆଉ। ଆରେ ୱାହ, କ'ଣ ସେ ସ୍ୱାଦ! ଏଇଟା ତ ଭାରି ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ।
ମୁଁ ଆଶା କରିନଥିଲି ଏତେ ବଢ଼ିଆ ହେବ ବୋଲି।
ମୁଁ ମଧ୍ୟ।
ମୁଁ ଆକ୍ଚୁଆଲି ଆଶା କରିଥିଲି ମଲ୍ଲିକି। ମଜାକ କରୁଛି, ମଲ୍ଲି ଫୁଲ ଇଆଡ଼େ କୁଆଡ଼େ ଆସିବ ନେଇ। ୱିଦାଉଟ୍ ସସ୍ରେ କ'ଣ ନା ଆର ଯେଉଁ ମସଲା ଅଛି, ସେ ମସଲା ଫ୍ଲେଭରଟା ଭଲ କି ଜଣାପଡ଼ିବ। ବଢ଼ିଆ ଅଛି। ଏ ଯେଉଁ କବାବ ମସଲା ଆକ୍ଚୁଆଲି ବଢ଼ିଆ ଟେଷ୍ଟି। ଏ ଡିନର କଲାବେଳେ ପୁଣି ବର୍ଷା ପଳେଇ ଆସିଲା। ଏ ବର୍ଷା ରହିବନି ଲାଗୁଛି ରାତି ସାରା।
ରାତି ସାରା ଏମିତି ଏକା ଲାଗି ରହିବ ବୋଧେ।
ରାତି ବର୍ଷାଟା ସହଜରେ ବନ୍ଦ ହୁଏନି। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ହାଲକା ହାଲକା ଛୋଟ ଛୋଟ ବୁନ୍ଦ ବର୍ଷା ପଡ଼ୁଛି। ଜୋରଦାର ବର୍ଷା ବିଜୁଳି ତ ଟିକେ ରହିଗଲା, ଆରାମ ଲାଗିଲା। କାମ ସବୁ ଛିଣ୍ଡେଇ ଦେଲୁ। ବାକି ଯାହା ଚିକେନ୍ ଫିକେନ୍ ଖାଇଲୁ, ହାଡ଼ ଫାଡ଼ କିଛି ପାଖରେ ପକେଇନୁ, ସବୁ ଦୂରରେ ପକେଇଦେଲୁ। କାଳେ ଜନ୍ତୁ ଜୁନ୍ତା ଆହୁରି ପାଖରେ ପଳେଇ ଆସିବେ, କିଛି କହିହେବନି ନା, ସେତେବେଳେ ତ ପଳେଇ ଆସିଥିଲେ। ସେଥିପାଇଁ ଦୂରରେ ଫିଙ୍ଗିଦେଲୁ। ପ୍ଲେଟ୍ ପତ୍ର ମଧ୍ୟ ଧୋଇଦେଲୁ। ଅଇଁଠା ବାସନ ରହିଲେ ମଧ୍ୟ ଶୁଙ୍ଘିକିରି ବାସ୍ନା ମଧ୍ୟ ପଳେଇ ଆସିପାରନ୍ତି, ସେଥିପାଇଁ ଧୁଆ ଧୁଇ କରି ସବୁ ରଖିଦେଲୁ, କାମ ଛିଡ଼ିବ ବୋଲି। ଗୋଟେ ଥର ସକାଳ ତ 4ଟା ଅଧେ ୟା 5ଟା ଭିତରେ ଉଠିକି ଯିବାର ଅଛି ନା। ଠିକ୍ ଅଛି, ଆଶା କରୁଛୁ ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ, ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ କ୍ୟାମ୍ପିଂରେ। ବାକି ଜଲ୍ଦି ମିଶିବା ନୂଆ ଭିଡ଼ିଓ। ଯଦି ଆଉ କିଛି ମିଳିଲା ଦେଖେଇବୁ, ନ ମିଳିଲା ନେକ୍ସଟ ଭିଡ଼ିଓରେ ମିଶିବା ଆଉ ନାଇଁ? ତାହେଲେ ଶୋଇପଡ଼ିବା।
ହଁ ତ, ଶୋଇଦେ ଭାଇ।
ହଁ, ଶୋଇବା।
ଘୁଙ୍ଗୁଡ଼ି ମାର ନାଇଁ ହୋ, ତୁଇ ସେ କେନ୍ତା ରହିଲୁସ୍ ନି?
ନିଦ ହେଲାଣି ବେଶୀ ତ।
ନିଦ ଆଇଲାନି ବୋଲେ ତୁଇ ଏମିତି ଘୁଙ୍ଗୁଡ଼ି ମାରବୁସ୍ କି? ହେଁ?
ଓ ନାକେ ଚୁଟି ଦେଲିଣି। ହେଁ।
ନାକେ ଛୁଟି ହେଇକରି ସୋ ଦେଖ।
ହଉ ହଉ।
ଏମିତି ଘୁଙ୍ଗୁଡ଼ି ମାର ନାହିଁ।
ହଉ ହଉ।
ନହେଲେ ମୋର ନିନ୍ଦ ଭାଙ୍ଗଲାନି କି ନାଇଁ?
ହଇ ହଇ ହଇ।
ଧୀରେ କରିସ। ହଁ।
ହଁ, ଧୀରେ ଘୁଙ୍ଗୁଡ଼ି ମାରିବି ତ।
ହଁ।
ଶୋଇଥିଲୁ, ହଠାତ୍ ଦେଖୁଛ ତ ପୁଣି ଥରେ ପଳେଇ ଆସିଲି ପାଖକୁ। ଶୁଣୁଛ ଆବାଜ? ପୁରା ପାଖକୁ ପଳେଇଲେ ବୋଧେ ଲାଗୁଛି। ହଁ ପରା, ଏଇ ପାଖରୁ ପାଟି କରୁଛନ୍ତି। କିଛି ଦେଖାଯାଉଛନ୍ତି?
ଜଣା ପଡୁନାହାନ୍ତି ତ।
ପଳେଇଗଲେ ଭାଇ। ଚାଲ ଶୋଇପଡ଼ିବା ଆଉ।